କ୍ୱେଶ୍ଚନ୍କୁ ଧ୍ୟାନ ସେ କପିରେ ଲେଖ ଆଉ କେତେ ମିନିଟ୍ରେ କରିପାରୁଛ, ସେଇଟା ହିଁ ଇମ୍ପୋର୍ଟାଣ୍ଟ କଥା। ଏବେ ଚାଲ ଭିଡ଼ିଓ ଦେଖ। ଗତକାଲିର କ୍ୱେଶ୍ଚନ୍ ଦେଖିପାରୁଥିବ। କ୍ୱେଶ୍ଚନ୍ ନମ୍ବର 3ଟା ଆଜି ପୁରା ଡିସ୍କସନ୍ କରିବି, ବୁଝ ତାର ମେନ୍ ଫର୍ମୁଲା ଆଉ କେମିତି କରିବା। ଜଲ୍ଦି। 1 into 1 by 4 plus 1 by 4 into 7, 1 by 7 into 10 dot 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 1 by 19 into 22। ତାର ଗୋଟେ ଫର୍ମୁଲା ଅଛି, ଯେଉଁଟା ଏ କପିରେ ଲେଖିଦିଅ। ଏଠାରେ ଏକ୍ସ ହେଉଛି ସଂଖ୍ୟାମାନଙ୍କର ପାର୍ଥକ୍ୟ। ଦୁଇଟି ସଂଖ୍ୟା ନେଇଯିବ, ସଂଖ୍ୟା ମାନଙ୍କର ଡିଫରେନ୍ସ, ପାର୍ଥକ୍ୟ। ଯେମିତି ଏଇ କେସ୍ରେ 4ରୁ 1 କଟେଇ ଦିଅ, ଯେତିକି ହେବ। ସେଇଟା ଦେଖ, 22ରୁ 19 କଟେଇ ଦିଅ ବି ସେତିକି ହେବ। କନଷ୍ଟାଣ୍ଟ ଏକ୍ସ। ଆଉ ଏନ୍ ହେଉଛି ଶେଷ ସଂଖ୍ୟା, ଲାଷ୍ଟ ନମ୍ବର, ଶେଷ ସଂଖ୍ୟା। ଏଠାରେ ଶେଷ ସଂଖ୍ୟା କିଏ ଅଛି? 22। ଏବେ ଇଜିଲି ଆମେ ସଲ୍ଭ କରିଦେବା ଏଇ କ୍ୱେଶ୍ଚନ୍। ଆଉ ଦେଖ, କ୍ୱେଶ୍ଚନ୍ ତୁମ କପିରେ ଲେଖ। ଏବେ ଦେଖ, ଫର୍ମୁଲା ହିସାବରେ ଆମେ ଯିବା। 1 ବାଇ ଏକ୍ସ ଫର୍ମୁଲା ଗଲା। କ୍ଲିଅର? ଫର୍ମୁଲାକୁ ନୋଟ୍ ଡାଉନ୍ କରିଦିଅ। ତାପରେ ଏବେ ଏଇ କ୍ୱେଶ୍ଚନ୍ ଲାଗି ଦେଖ, 1 ବାଇ ଏକ୍ସ କେତେ? 3। କେମିତି ଜାଣିବା? ଚେକ୍ କରିଦେବା। କେଣସିଟା ବି କଟେଇବ, 10 ସମାନ ହେବ। 10ରୁ 7 ଗଲେ 3। ସେମିତି 1 by 1 by n, n କେତେ? 22। ଏଇଟା ତୁମକୁ ନିଜେ ସଲ୍ଭ କରିବାର ଅଛି। 1 କଟାଣ 1 ବାଇ 22 କେତେ? ମୁଁ 20 ସେକେଣ୍ଡ ଅଟକି ଦେଉଛି, ତୁମେ ନିଜେ ବାହାର କର। 1 କଟାଣ 1 ବାଇ 22 କେତେ? ଏଠାରେ ଆମର ଲସାଗୁ ପଳାଇଯିବ 22। ଏଠି 22 into 22 into 1, 22 କଟାଣ 1, 1 ବାଇ 3। 22ରୁ 1 ଗଲେ 21, 21 ବାଇ 22। ଏବେ ଦେଖ, ଏଠି କ୍ଲିୟରଲି ଏଇଟା ବନ୍ଧନୀର ମାନେ କ'ଣ? ଗୁଣନଟା ଅଛି 3 ସତା। ଆନ୍ସର୍ ହେଉଛି 7 ବାଇ 22। ଯେତେ ଜଣ ବାହାର କରିଥିଲ, ଭେରି ଗୁଡ଼୍। ଯେଉଁମାନେ ଫେର୍ ବି ଆଉ ବୁଝିବାର ଅଛି, ଆରାମସେ କମେଣ୍ଟ ବକ୍ସରେ ଲେଖ ବୁଝିବାର ଅଛି ବୋଲି। ସମାନ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ଟେ ଦେଇଦେଉଛି, କରିଦେବ। 1 ଇଣ୍ଟୁ ତାର ଆନ୍ସର୍ କେତେ ହେବ, ପକ୍କା କମେଣ୍ଟ କରିଦେବ। କ୍ୱେଶ୍ଚନ୍ ନମ୍ବର 1ର ଆଜି ଆନ୍ସର୍ ପକ୍କା କମେଣ୍ଟ କର, ଆନ୍ସର୍ କମେଣ୍ଟ କର। ଅପସନ୍ ଦିଆ ନାହିଁ ଯେ, ବୁଝ ଫର୍ମୁଲାକୁ ଆଉ ଥରେ ପଜ୍ କରିକି ଆଉ ଥରେ ଦେଖିଦେବ। କ୍ୱେଶ୍ଚନ୍ ନମ୍ବର 2କୁ ଧ୍ୟାନ ଦିଅ। 1 ଟୁ the power 0 ଯେ ଆନ୍ସର୍ କେତେ? 2 ଟୁ the power 0 ଯେ ଆନ୍ସର୍ କେତେ? 2 ଟୁ the power 8 ଯେ ଆନ୍ସର୍ କେତେ? ଏଇ ତିନିଟା କଥା ବି କ୍ୱେଶ୍ଚନ୍ ନମ୍ବର 2ର ଲେଖିଦେବ। 1 to the power 0, 2 to the power 0, ଯେଉଁଟାକି ଏଇଥିରେ ବ୍ୟବହାର ହେଇଛି କାଲିର କ୍ୱେଶ୍ଚନ୍ 4ରେ। ଯେଉଁମାନେ ଏକ୍ଜାମ୍ ଦେଇନ, ଯାଇକି ଚେକ୍ କରିଦିଅ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। କ୍ୱେଶ୍ଚନ୍ 2 କ୍ଲିଅର୍? ଏବେ କ୍ୱେଶ୍ଚନ୍ 3। କ୍ୱେଶ୍ଚନ୍ 3ଟା ବହୁତ ଇମ୍ପୋର୍ଟାଣ୍ଟ ନମ୍ବରଟେ, ବୁଝ। ତାର ଆନ୍ସର୍ କେତେ ହେବ, ପକ୍କା ବିନା ଅପସନ୍ରେ କମେଣ୍ଟ କରିଦେଇଥିବ। କ୍ୱେଶ୍ଚନ୍ ନମ୍ବର 2, 3, 1 ତିନିଟା ଯାକ ଧ୍ୟାନ ସେ ଆଉ ଥରେ ଦେଖାଇ ଦେଉଛି। ଦେଖ, ସରଳ କରବାର ଅଛି। କ୍ୱେଶ୍ଚନ୍ 3, ଏଠି ଦୁଇଟା ରୁଟ୍ ଅଛି, 30 30, ଏଠି 2 ଇଣ୍ଟୁ 3, ଏଠି 30 ଇଣ୍ଟୁ 30, ଏଟା ପ୍ଲସ୍ ଚିହ୍ନ ଅଛି। କ୍ୱେଶ୍ଚନ୍ ଦେଖ କ୍ଲିୟରଲି, କ୍ୱେଶ୍ଚନ୍ 3, କ୍ୱେଶ୍ଚନ୍ 2, କ୍ୱେଶ୍ଚନ୍ 1। ଆଉ ଯଦି ଏଇ ଉପରଟା ବୁଝିନ, ଆରାମସେ ପଚାରି ପାରିବ। କ୍ୱେଶ୍ଚନ୍ 1 ଆନ୍ସର୍ କମେଣ୍ଟ କର, କ୍ୱେଶ୍ଚନ୍ 2 ଆଉ କ୍ୱେଶ୍ଚନ୍ 3 ପକ୍କା ଉତ୍ତର କର। ଜୟ ଜଗନ୍ନାଥ। ଆଜିର କ୍ଲାସ୍ଟା ଭଲ ଲାଗିଥିବ ଲାଗୁଛି, ଦେଖି ସାରିଥିବ ନା? ଯଦି ବୁଝି ନ ପାରିଛ, ପକ୍କା କମେଣ୍ଟ ବକ୍ସରେ ଲେଖ। ଆଉ ଯଦି ବୁଝି ସାରିଛ, ତାହେଲେ ୟେସ୍ ବୋଲି କମେଣ୍ଟ ବକ୍ସରେ ପକ୍କା ଲେଖିଦେବ। ଆଉ ଇମ୍ପୋର୍ଟାଣ୍ଟ କଥା, ଆମର ଏକ୍ଜାମ୍ 5ଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲା ନା? ଯାଇକିରି ତଳେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇକି ସେଠି ସିରିଏଲି ପରୀକ୍ଷା 1, 2, 3, 4, 5 ଦିଅ। ଯେଉଁଟା ବି ଆସୁନି, ଯେକୌଣସି ନମ୍ବର କ୍ଲିୟରଲି ପଚାର। ଏବେ ରହିଲା ମେନ୍ କଥା, ରେଗୁଲାର ଟିକେ କ୍ଲାସ୍ କର ସନ୍ଧ୍ୟା 7 ବଜେ, ଆଉ ସାଙ୍ଗମାନଙ୍କୁ ବି ଟିକେ ସେୟାର କରିବାକୁ ଚେଷ୍ଟା କର, ଠିକ୍ ଅଛି? ଆଉ ଯଦି କୌଣସିଟା ବି ବୁଝିପାରୁନ, ପକ୍କା କମେଣ୍ଟ ବକ୍ସରେ ଲେଖ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଯେକୌଣସି ନମ୍ବର ବୁଝିପାରୁନ, କମେଣ୍ଟ ବକ୍ସରେ ଲେଖ, ସେଇ ଉପରେ ଭିଡ଼ିଓ ନେକ୍ସଟ କ୍ଲାସ୍ରେ ଆଣିବା।
ଟାଇମ୍କୁ ମନେ ରଖନ୍ତୁ, ସନ୍ଧ୍ୟା 7 ବଜେ। ଆଜିର ଏଇ ଛୋଟିଆ କ୍ଲାସ୍ଟା ଆଶା କରୁଛି ଗୋଟେ ନୂଆ ଫର୍ମୁଲା ଶିଖେଇକି ଯାଇଥିବ। ଏ ଶିଖିଛ, ପକ୍କା ଲାଲ କଲର୍ ବଟନ୍ ତଳେ ଅଛି, ପ୍ରେସ୍ କରିକି ଯାଅ ଆଉ ସେୟାର କର।